ସ୍ୱାଗତ କରିକି ନେଇକିନା ଆଉଛନ୍ତି ଆମର ବଡ଼ ଭାଉଜ ପୁରା। ହଁ, ଯାଉଛି ଯାଉଛି, ମଝିଆ ପାର୍ଲର ହିଁ ଥିଲି, ପାର୍ଲର ହିଁ ଥିଲି। ଯାସ। ତ ଏଠି ସମସ୍ତଙ୍କୁ ଭେଟ କରିଦିଅ। ଏଠି କଣ ବାହାଘର ବି ହେଉଛି? ସବୁ ହେଉଛି, ବାହାଘର, ଛୁଆର ସବୁ। ହଁ, ଆଲୋ ହେ, ଏଇଠି ଆସୁ ଆସୁ ଥଣ୍ଡା ଚର୍ଚ୍ଚା ପୁରା ହେଇଗଲା। ଇଏ ଆମର ଅଞ୍ଜୁ ନାନା ପୁଅ କଣ ଝଡ଼ିକି କଣ୍ଟା ଦେଖାଗଲାଣି ଲୋ। ସେ ମୋତେ ଦେଖିକି ହସୁଛି, ମୁଁ ତାକୁ ଚିହ୍ନି ପାରୁନି। ବାବା, ଥଣ୍ଡା ପିଇନା, ଥଣ୍ଡା ପିଇନା, ଥଣ୍ଡା ଧରିବ। ଦା ତୁ ଟିକେ। ଆସିନାହାନ୍ତି? ହେଇଲୋ ଗୁଡୁନୁ ପୁରା ଝଡ଼ି ଯାଇଛି ଲୋ, ମୁଁ ତାକୁ ଆଜି ଦେଖୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ମୋ ଭାଉଜ, ଯେଉଁ କହୁଥିଲି ନୂଆ ଭାଉଜ, ପୁରା ରିଙ୍ଗ ସେରେମନି ପାଇଁ ପୁରା ବସିଗଲେଣି। ତାର ହେଇନି, ହବ। ସେ ଚିହ୍ନି ପାରୁନାହାନ୍ତି। ଶୁଭୁଛି? ଏଠି କ'ଣ ହେଉଛି? ଶୀଘ୍ର କ'ଣ କରୁଛନ୍ତି?
କାନା ଭାଇ ବେପାର କରୁଛନ୍ତି ଫୁଲହାର। କାନା ଭାଇ, କେତେ ଟଙ୍କା ଫୁଲହାର? କେତେ ଟଙ୍କା? କେତେ ଟଙ୍କା ଫୁଲ? ନା।
କାଇଁ ଏକଲା ଏମିତି ଠିଆ ହେଇଯାଇଛ?
ଝିଅ ଆସିନାହିଁ କି ପୁଅ ଆସିନାହିଁ?
ଝିଅ ପା ସେଇଠି। ପୁଅ ପରା ମନ୍ଦିରକୁ ଗଲେ, ସେଠି ଯୋଉ ଇଏକୁ ପଞ୍ଚୁ ଭାଇ ଦେଖିଲେ, ତମକୁ ଡାକିଲେ। ମୁଁ କହିଲି ସେ ଗାଡ଼ି ଦଉଛନ୍ତି।
ପିନ୍ଧା ପିନ୍ଧି ହେଇଗଲାଣି?
ଏଇ ଏଇ, ଶୁଭୁଛି? ଭଉଣୀ ଯୋଉ ପା ଠିଆ ହେଇଛନ୍ତି, ଦେଢ଼ ଶାଶୁ, ତମେ ସେଠି କ'ଣ ଠିଆ, ଦୂରେଇ ଠିଆ ହଉନ। ସବୁ ତରତର, ସବୁ ତରତର, ସବୁ ତରତର।
ଏଇପଟ।
କନ୍ୟା କହୁଥିଲା, ଯୋଉ କନ୍ୟାକୁ ଚାଷ କରୁଥିବା ସମୟରେ ମିଥିଳା ଦେଶର ରାଜା ଆଜି ଜନକ ମହର୍ଷି ପ୍ରାପ୍ତ ହୋଇଥିଲେ। ତେବେ ସେ କନ୍ୟାକୁ ନିଜର ପାଳିତ କନ୍ୟା କଲେ, ନାମକରଣ କରିବା।
ଯାଇଛନ୍ତି ତମ ଯୋଉ ଆସୁଛନ୍ତି ସେମାନେ।
ପୃଥିବୀର ନାମ ଅନୁସାରେ ଦ୍ୱିତୀୟ ନାମ ଦ୍ୱିତୀୟରେ ରାଜ୍ୟ ହଉଛି ମିଥିଳା।
ମୁଦି ଫୁଦି କଣ ହେଲା? ମୁଦି
ରାଜ୍ୟରୁ ମତେ ମିଳିଥିବାରୁ ରାଜକନ୍ୟା ଆଜି ରାଜ୍ୟ ଅନୁସାରେ ନାମକରଣ କଲେ ମୈଥିଳୀ। ତାପରେ ନିଜେ ତାଙ୍କ ପିତାର ପରିଚୟ ଦେବାରୁ ଆସିଲା ପତ୍ନୀ କନ୍ୟା ତାଙ୍କ ଦେହର ବାସ।
ତ ସୁଟକେସ୍ ଯାହା ସବୁ ଯାହା ଥିଲା ସବୁ ପୂଜା ନା। ନିର୍ବନ୍ଧ ଥାଳି ଆମର ଉଠି ସାରିଲାଣି।
ତାପରେ ସୀତା
କୁଷା କେତେ ଖୁସି ଦେଖ।
ବିବାହ ହେଇଗଲା ପରେ ଶାଶୁ ନାମକରଣ କରାଯାଏ। ସୀତା ଯେତେବେଳେ ବିବାହ କଟକର ବଧୂ ହେଲେ, ବୋହୂ ହେଲେ, ବିବାହ କଟକର ବଧୂ ହେବାରୁ ତାଙ୍କର ଶ୍ୱଶୁରର ନାମ
ଉଠ ଉଠ ଉଠ।
ନା ଶାଶୁ ହେଇଗଲେ ଖୁଡ଼ି।
ଡାକିଲେ, ମୁଁ କହିଲି ନାନା ଅଛନ୍ତି, ମତେ କାହିଁକି ଡାକୁଛ? ସେ ଜାଣିନା, ସେଥିପାଇଁ ମୁଁ କହିଲି ନାନା ଆସ, ମତେ କାହିଁକି ଡାକିଲେ?
ସେଠି ଶ୍ୱଶୁର ଜୋଇଁ ସେଠି ଗପ ସପ ଚାଲିଛନ୍ତି। ମୋ ବଡ଼ ବାପା କୁଆଡ଼େ ଗଲେ? ଦେଲେ ବଡ଼ ମା ଦେଲେ। ହଁ। ବଡ଼
ଏଇ ଆଇଛି ରାନୀ ନାନା।
ଆଇଲାଣି, ଆଇଲାଣି।
ହଁ, କହୁଛି ବାହାରେ ଅଛି ତ।
ରାନୀ ଆଇଲାଣି। ଆଉ ତମେ ଯାଇକି ଆସ, ତମେ ବାଥରୁମ୍ ଯାଇକି ଆସ। ଇଏ ଗୋଟେ ମୋ ଭଉଣୀ ଆଉ ଭଉଣୀ ଜୋଇଁ ଆମର ଆସିଗଲେଣି। ଓ ମାରବ, ମାରିବୁ କଣ କହୁଛୁ? ମାରିବି, ମାରିବୁନୁ ତ। ପୁଅ ଝିଅ କୁଆଡ଼େ ଗଲେ? ର, ମୋ ପୁଅକୁ ଦେଖି ଦେଖି ଆସେ ମୁଁ। ର, ମୁଁ ଆଉଛି, ର। ହଁ ବୁବୁ, ଖାଉଛୁ? ସାଇଡ୍ ହେଇକି ବ, ସାଇଡ୍ ହେଇକି ବ। ତ ସାଙ୍ଗମାନେ, ଏତେ ଜୋର ମୋତେ ଭୋକ କଲାଣି, ମୁଁ ଖାଇପାରୁନି। ତମେ ଖାଉଛ?
ଭୋକ ଲାଗୁଛି, ଖାଇଦଉ।
ଆରେ ମୁଁ ଡାକିଲେଣି, ସିଆଡ଼େ ଯାଉଛି। ମୋ ଦାଦାର ତାର ସାଇଡ୍ ହେଇକି ଖାଉଛନ୍ତି। ସବୁ ବଡ଼ା ବଡ଼ି ପୁରା ବାସ୍ନା ଯେମିତି ହଉଛି। ଜାଗା ହବନି ତ, ଜାଗା ହବନି। ତମେ ଉଠେଇ ସାର ବେ, ଉଠେଇ ସାର। ଫଟୋ ଉଠେଇବା ପାଇଁ କେତେ
ଯଦି ସେଇଟା ଗଲା। ରେଡି ଆଉ କଣ?
ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ଭାଇ କୁଆଡ଼େ ଗଲା? ଭାଇ ଯାଅ।
ଆସୁନା, ଏଇ ଦି ଜଣ ରହିଯାଇଛ ଲୁଚିକିନା। ଚାଲ, ଆରେ ଚାଲ ଚାଲ, ଆମେ ଦି ଜଣ।
ଏ ନା, ଖାଲି ଜୋଇଁ ମାନଙ୍କର ଗୋଟେ ନାନାକୁ ନେଇ ଫଟୋ ଉଠେଇଦେବା ହେଲା।
ଡାକିକି ନେଇକି ଆଇଲି ଜଣ।
ତା ଅପେକ୍ଷା ସବୁ ମାଇଁ ମାନଙ୍କର ସବୁ ଫଟୋ ଉଠୁଛି।
ଭାଇର ଏଇଠି ଉଠେଇଲା ଭାଇ।
ନା, ତମକୁ ଏତେ ସରମ ମାଡ଼ି ଯାଉଛି, ଏତେ କାହିଁ ସରମ ମାଡ଼ି ଯାଉଛି ମ ତମକୁ? ଖାଲି ସରମ ତମକୁ ଖାସ କରିକି। ହଁ, ଫାଳେ ଆକୁ ଡାକ, ଫାଳେ ତାକୁ ଡାକେ। ଆରେ କେହି ଆସୁନାହାନ୍ତି, ଆସନ୍ତୁ ଫଟୋ ଉଠେ, ସେଠିକି ଯାଅ। ହେଇ, ମୋ ପିଉସୀ କଣ କହୁଛି ଶୁଣ। ନାନାଟା ଝଡ଼ିଗଲାଣି ନା? ତ ଅବିକା ମୋ ସାନ ଭଉଣୀ ଆସିଗଲା, ତା କତିକି ଆସୁନି। ଏଇ ରୁଷିଆ ଦାଦାକୁ ଦେଖ, ଏଇ ରୁଷିଆ ଦାଦା କଣ ନା ତ ଅବିକା ସବୁ କୁଶ ଦାଦା ଆଉ ସବୁ ମାମୁଁ ମାନେ ସବୁ ଯାଇ ଫଟୋ ଉଠାଉଛନ୍ତି ଅବିକା। ନା, ତମ ଝିଆରୀ ଆଇଲା। ଚାଲ ଚାଲ ଚାଲ, ଖାଇବା ଚାଲ, ଭୋକ ଲାଗିଲାଣି। ହ୍ୟାଲୋ ଡୋଲି ବେଣେଇ, ଏକଲା ଏକଲା ଖାଉଛନ୍ତି ଭାଇ, ଡାକୁ ନାହାନ୍ତି। ଖାଅ ଭାଇଟା ଝଡ଼ିଗଲ ରେ ଭାଇ, କଣ ଖାଇକି ଝଡ଼ିଲା? ଆମକୁ ଟିକେ କୁହ, ଆମେ ଝଡ଼ିବା। ଭାଇ, ତମେ ଖାଇସାରିଲଣି? ଆଉ ଯୋଉ ରାନୀ ବର ଏକଲା ଏକଲା ଖାଉଛନ୍ତି।
ସେ ତମକୁ ଦିଏ ଯିବନି ଜମା, ଦେଖ ଭାଇ।
ଗୁନୁ, ଏ ଗୁନୁ, ଗୁନୁ, ଏଇଠି।
ଗ୍ରୁପ ରହୁଛି, ଆମେ ଖାଇଛୁ ବୋଲି।
ମୋର ହେଇଗଲା, ଆଉ କ'ଣ ନେବି କୋଉଠି? ବାସ୍ ଟିକେ ତ ଖାଇବା ଉପରେ ଆମେ ସବୁ ପଳେଇ ଆସିଲୁ ଫ୍ରେଣ୍ଡ ଖାଇବା ପାଇଁ। ସବୁ ଡକାଡକି ହେଇ ଖାଇବାକୁ ପଳେଇ ଆଇଲୁଣି ଆମେ। ହଉ।
ଆଉ
ଚିହ୍ନି ପାରୁନାହାନ୍ତି, ଆଗ ଆଗ ଆସି ଖାଉଛ। କରିବି ନାହିଁ କହିଲା, କହିଲା ମୋର କର ନା। କୋଉ ହିରୋ ତାକୁ ଦେଖି ନଉଛି ବୋଧେ। ଏ ରାନୀର ତ ଆମେ ଏଇଠି ସବୁ ଯାକ ଭଉଣୀ ଦି ଜଣ। ଆଉ କୁଆଡ଼େ ଗଲା ଚିନୁ, ଇସା, ଅଞ୍ଜୁଟା ରହିଗଲା ବୋଧେ କୋଉଠି। ଆରେ ତମେ ପୁରା ଡାକୁଥିଲ, ତମେ କୋଉଠି ରହିଗଲ? ଭାଇ ଖାଇସାଇଲାଣି, ଭାଇ ଖାଇସାଇଲାଣି। ଏଇ ଆଇଲା। ନାଇଲେ ଭାଇ, ସେ ଖାଇଛି ଜମା ତା ସହିତ ଖାଉ ନାହିଁ। ହେ ସେଠି ବସିକି ସେ ଢିଅରେ ଖେଳୁଛନ୍ତି ତା ଛୁଆକୁ ଧରିକି। ମୋ ମା ପୁରା ସମସ୍ତଠୁ ଲାଷ୍ଟରେ ଖାଇଲା।
କିଛି ହାତ ଫାତ ମରାମରି ନାହିଁ, ଆମେ ଗଲୁ ଆରାମରେ ଖାଇବୁ।
ତତେ ଅନ୍ୟ ମା ଆମକୁ ତଟିଲା, ନିଜ ଅବିକା ଆସି ଏକଲା ଖାଇଲା।
କହିଲା ମୁଁ ଖାଇଛି ବୋଲି।